ଯାତ୍ରା ବେଳେ ଉତ୍ତେଜିତ ହୋଇ ଷ୍ଟେଜକୁ ଚଢ଼ିଗଲେ ଦର୍ଶକ। ଭିଲିଆନକୁ ଅଟକାଇବା ପାଇଁ ଚେଷ୍ଟା କରିବା ସହ ଚେୟାର ଫିଙ୍ଗିଲେ। ହଁ ଆଜ୍ଞା, ଅପେରା ଯାତ୍ରା ଚାଲିଥିଲା ପିରାହାଟରେ। ଯାତ୍ରା ଗୌରୀ ଗଣନାଟ୍ୟ ପରିବେଷଣ କରୁଥିଲା ନାଟକ ଏଇ ଫଗୁଣରେ ବାଜିବ ବାଜା। ଏହି ନାଟକର ଏକ ଦୃଶ୍ୟରେ ଖଳ ଅଭିନେତା ପଙ୍କଜ ନିଜ ବାପା ମାଙ୍କୁ ଅତି ନିର୍ମମ ଭାବରେ ମାଡ଼ ମାରୁଥିବା ବେଳେ ଜଣେ ଦର୍ଶକ ଭାବବିହ୍ୱଳ ହୋଇ ଚେୟାର ଫିଙ୍ଗିଥିଲେ ଅଭିନେତା ପଙ୍କଜଙ୍କ ଉପରକୁ ଏବଂ ଆଉ ଜଣେ ଦର୍ଶକ ଷ୍ଟେଜ ଉପରକୁ ଚଢ଼ିଯାଇ ଅଟକାଇବାକୁ ଚେଷ୍ଟା କରିଥିଲେ ଖଳନାୟକଙ୍କୁ, କିନ୍ତୁ ଅଟକି ନଥିଲେ ଖଳନାୟକ। ଦର୍ଶକଙ୍କୁ ମଧ୍ୟ ନାଟକୀୟ ଢଙ୍ଗରେ ମାଡ଼ ମାରି ଅଭିନୟ ଜାରି ରଖିଥିଲେ। ପରେ ପିରାହାଟ କମିଟିର ମେମ୍ବରମାନେ ପହଞ୍ଚି ସେ ଦର୍ଶକ ଜଣଙ୍କୁ ଷ୍ଟେଜରୁ ଓହ୍ଲାଇଥିଲେ ଏବଂ ପରିସ୍ଥିତିକୁ ଶାନ୍ତ କରାଇଥିଲେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।